ସରକାରଙ୍କର ଲକ୍ଷ ଲକ୍ଷ ଯୋଜନା, କିନ୍ତୁ ସବୁ ଯୋଜନା ମାରୁଛି ଫେଲ୍। କାମ ତ ଆରମ୍ଭ ହେଉଛି, ହେଲେ କେବେ ଶେଷ ହେବ କିଏ ବା ଜାଣିଛି। କେଉଁଠି ରାସ୍ତା କାମ ଅଟକି ରହୁଛି ତ ଆଉ କେଉଁଠି ନିମ୍ନମାନର କାର୍ଯ୍ୟ ଦେଖିବାକୁ ମିଳୁଛି। ଆଉ କେବେ ତ ଟଙ୍କା ଆସି ସରକାରୀ ବାବୁଙ୍କ ପକେଟ୍ ଗରମ ହେଉଛି। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଏକ ସେତୁ ପାଲଟିଛି ମରଣଯନ୍ତା। ଦୀର୍ଘ ଦିନ ହେବ ସେତୁଟିର କାମ ଚାଲିଛି, କିନ୍ତୁ ତାହା କେବେ ସରିବ କିଏ ବା ଜାଣିଛି।
ବର୍ଷ ହେଲା ଏଠି ଗୋଟେ ପୁରୁଣା ସେତୁ ଥିଲା, ସେଟା ଭାଙ୍ଗିଯିବା ପରେ ଏଇଟା ନୂଆର ଆରମ୍ଭ ହେଇଥିଲା। 6 ବର୍ଷ ହେଲାଣି। 6 ବର୍ଷ ଭିତରେ ବର୍ତ୍ତମାନ କାମ ଅଧା ପାନ୍ତରେ ପଡ଼ିଛି। କଣ୍ଟ୍ରାକ୍ଟର ନେଇଛନ୍ତି, ସେ କ'ଣ ଟିକେ ଆସି କରିଦେଉଛନ୍ତି, ତାପରେ ଛାଡ଼ି ଦେଇ ପଳେଇ ଯାଉଛନ୍ତି। ଆମର 5 ଖଣ୍ଡ ପଞ୍ଚାୟତର ଲୋକ ଏପଟେ ଯାତାୟାତ କରୁଛନ୍ତି। ମଙ୍ଗରାଜପୁର ଆଉ ବଟିରା, ଧନିଆପଡ଼ା ଆଉ ତିଖିରି, ଅମେପାଳ ଆଉ ଅନ୍ତେଇ, ଏପଟେ ବାଲିଘାଇ, ଆଉ ମାନେ 5 ଖଣ୍ଡି ମଜାର ଲୋକ, 15 ଖଣ୍ଡି ମଜାର ଲୋକ ଏପଟେ ଯିବା ଆସିବା କରୁଛନ୍ତି।
ପାଇଲଠାରୁ ବାଲିଘାଇ ପର୍ଯ୍ୟନ୍ତ ଏ ସେତୁଟି ରହିଛି। ସେ ସେତୁ ଦେଇ ଖୁରୁସିଆ, ପାଟୁଳିପଙ୍କ, ଆମେପାଳ, ତିଖିରି, ଧନିଆପଡ଼ା, ବାଟିରାର ଲୋକେ ଏହି ବାଟ ଦେଇ କଟକ, ଭୁବନେଶ୍ୱର ଏବଂ ଅନ୍ତେଇ କଲେଜକୁ ଯାଇଥାନ୍ତି। ଦୀର୍ଘ ଦିନ ହେବ ଏ ସେତୁଟିର ଶୁଭାରମ୍ଭ କରିଥିଲେ ମହାକାଳପଡ଼ାର ଏମ୍ଏଲ୍ଏ ଅତନୁ ସବ୍ୟସାଚୀ ନାୟକ, କିନ୍ତୁ ଏ ସେତୁଟି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାଫଳରେ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଗରଦପୁରରୁ ରଞ୍ଜନ ଦାସଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.